1 ଜାନୁଆରୀ ନୂଆବର୍ଷ ଉପଲକ୍ଷେ ଯେମିତି ପୁରୀରେ ଟୁରିଷ୍ଟ ଏବଂ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହୋଇଥାଏ, ଗତକାଲି ଓଡ଼ିଶା ପୋଲିସ ଡିଜି ଶ୍ରୀ ଅଭୟ ଆସିକି ରିଭ୍ୟୁ କରିଥିଲେ। ପ୍ରିଲିମିନାରୀ ଆରେଞ୍ଜମେଣ୍ଟ ଗତକାଲି ଫାଇନାଲ୍ ହେଇଥିଲା, ଆଜି ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହୋଇଛି। ଏଥିରେ ସମୁଦାୟ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ତା ବ୍ୟତୀତ 800 କନଷ୍ଟେବଲ, ହୋମଗାର୍ଡ଼, 2 ଜଣ କମାଣ୍ଡାଣ୍ଟ, ପାଖାପାଖି 10 ଜଣ ଆଡ଼ିସନାଲ୍ ଏସ୍ପି ଏବଂ ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, 25 ଜଣ ଡିଏସ୍ପି ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, ପାଖାପାଖି 260 ଏଏସ୍ଆଇ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ମୁତୟନ ହେବେ। ମେନଲି ଆମର ଫୋକସ୍ ରହିବ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ। ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ମାର୍କେଟ ଛକଠାରୁ କୌଣସି ଦୁଇ ଚକିଆ, ଚାରି ଚକିଆ, ତିନି ଚକିଆ କୌଣସି ଗାଡ଼ି ଶ୍ରୀମନ୍ଦିର ଆଡ଼କୁ ଯିବ ନାହିଁ। ବଡ଼ଦାଣ୍ଡକୁ ତିନି ଭାଗରେ ବିଭକ୍ତ କରାହେଇଛି। ମଝି ଭାଗଟିରେ କେବଳ ଭକ୍ତମାନେ ଚାଲି ଚାଲି ଯିବେ। ବାଁ ପଟଟିରେ ଯେଉଁମାନେ ଦିବ୍ୟାଙ୍ଗ ଥିବେ, ଅତ୍ୟନ୍ତ ବୟସ୍କ ଥିବେ କିମ୍ବା ଏମର୍ଜେନ୍ସି ଭେହିକିଲ୍ ପୋଲିସର ହେଲା, ଫାୟାରର ହେଲା କିମ୍ବା ଆମ୍ବୁଲାନ୍ସର ହେଲା, ସେଇଟା ବାଁ ପଟ କରିଡ଼ରରେ ଯିବ। ମଝି କରିଡ଼ରରେ କେବଳ ପଥଚାରୀମାନଙ୍କ ପାଇଁ ରହିବ ଏବଂ ଡାହାଣ ପଟ ଯେଉଁଟା ରହିଲା, ଥାର୍ଡ଼ ପୋର୍ସନଟା ରହିଲା, ସେଥିରେ ଦର୍ଶନ କରିସାରିକି ଫେରୁଥିବା ଭକ୍ତଙ୍କ ପାଇଁ ସେ କରିଡ଼ରଟି ବ୍ୟବହାର କରାଯିବ। ତା ବ୍ୟତୀତ ଟ୍ରାଫିକରେ କିଛି କଟକଣା ଆମେ ଜାରି କରିଛୁ। ସମସ୍ତଙ୍କର ହିତକୁ ଦୃଷ୍ଟିରେ ରଖି ସମସ୍ତେ ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ପୁରୀକୁ ଆସିପାରିବେ। ଟୁ ହ୍ୱିଲର ପାର୍କିଂ ଆମର ମ୍ୟୁନିସିପାଲିଟି ମାର୍କେଟ ଯେଉଁଟା ଉଚ୍ଛେଦ କରାହେଇଛି, ଯେଉଁଟା ଖାଲି ହେଇଛି, ସେଥିରେ ହେବ। ଫୋର୍ ହ୍ୱିଲର ପାର୍କିଂ ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ଜେଲ୍ ରୋଡ଼ରେ ହେବ। ଏସବୁ ପାର୍କିଂ ପ୍ଲେସ୍ ଯଦି ଭର୍ତ୍ତି ହେଇଗଲା, ତାହେଲେ ଆମେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁ ଓପନ୍ ସ୍ପେସ୍ ଅଛି ବଡ଼ ଶଙ୍ଖ ପାଖରେ, ସେଠାରେ ଆମେ ପାର୍କିଂ କରିବୁ। ତାପରେ ବି ଯଦି ଆମର ଗାଡ଼ି ସଂଖ୍ୟା ଅଧିକ ହେଲା, ତାହେଲେ ଆମେ ରଥଯାତ୍ରା ସମୟ ଭଳିଆ ତାଳବଣିଆ ଠାରୁ ତାଳବଣିଆରେ ପାର୍କିଂ କରିବୁ। ମାଳତୀ ପାଟପୁର ଆରଓବି ଦେଇକି ଗାଡ଼ି ଗୁଡ଼ିକ ଆମେ ପାସ୍ କରାଇବୁ ଏବଂ ଦରକାର ପଡ଼ିଲେ ବାଟଗାଁରୁ ଆମେ ଗାଡ଼ି ଗୁଡ଼ିକ ମଙ୍ଗଳାଘାଟ ଦେଇକିରି ଫ୍ଲୋରିସ୍ ଇଣ୍ଡିଆ ପାର୍କିଂ ହେଉ କିମ୍ବା ଯାତ୍ରିକା ପାର୍କିଂ ହେଉ, ସେଠାରେ ମୁତୟନ କରାଯିବେ। ତା ବ୍ୟତୀତ ଆମର ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ କୋଣାର୍କ ହେଲା, ଅସ୍ତରଙ୍ଗ ହେଲା ଇତ୍ୟାଦି ଜାଗାରେ ମଧ୍ୟ ଭିଡ଼ ରହିବ। ପୁରୀ କୋଣାର୍କ ଯେଉଁ ରାସ୍ତାଟି ଅଛି, ସେଥିରେ ସୁରୁଖୁରୁରେ ଗାଡ଼ି ଚଳାଚଳ ପାଇଁ ଆମେ ବିଶେଷ ବ୍ୟବସ୍ଥା କରିଛୁ। ସେହି ସମୟରେ ପିକନିକ୍ ମଧ୍ୟ କରିବା ପାଇଁ ବହୁତ ଲୋକ ବାହାରୁ ଆସିବେ। ରୋଡ଼ ଉପରେ ଯେପରି ପୁରୀ କୋଣାର୍କରେ କୌଣସି ଗାଡ଼ି ପାର୍କିଂ ନ ରୁହେ, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ। ବିଶେଷ ଭେହିକିଲ୍ ପେଟ୍ରୋଲିଂର ବ୍ୟବସ୍ଥା କରାହେଇଛି। ଆମର ଯେଉଁ ଚାରିଟି ଟୁରିଷ୍ଟ ପେଟ୍ରୋଲିଂ ଗାଡ଼ି ଅଛି, ସେଗୁଡ଼ିକ ମଧ୍ୟ ମୁତୟନ ରହିବେ। ବିଭିନ୍ନ ଜାଗାରେ ଆମେ ଟେମ୍ପୋରାରୀ ଆଉଟପୋଷ୍ଟ କରିଛୁ। ସମୁଦ୍ର କୂଳରେ ଆମେ ପାଖାପାଖି 90 ଜଣ ଲାଇଫ୍ ଗାର୍ଡ଼ ଦେଇଛୁ। ଚାରୋଟି କଣ୍ଟ୍ରୋଲ ରୁମ୍ ଆମେ ସ୍ଥାପନ କରିଛୁ ସମୁଦ୍ର କୂଳରେ, କାରଣ ବହୁତ ଭକ୍ତ ଜଗନ୍ନାଥ ମନ୍ଦିର ଦର୍ଶନ ପୂର୍ବରୁ କିମ୍ବା ପରେ ସମୁଦ୍ର କୂଳ ଯିବାର ସମ୍ଭାବନା ରହିଛି। ତାକୁ ଆଖିରେ ରଖି ଯେମିତି ଭକ୍ତମାନେ, ଭିଜିଟର୍ସ ମାନେ, ଟୁରିଷ୍ଟ ମାନେ ସମୁଦ୍ର ଜନିତ କୌଣସି ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତି, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ।
ଭିଡ଼ ନିୟନ୍ତ୍ରଣ ଏବଂ ମୋବାଇଲ ଫୋନ୍ ଚେକିଂ ସେଇଟା ସାର୍ ବାଲାନ୍ସ ହେଇପାରିବ?
ଆମେ ଏଥର ଜଗନ୍ନାଥ ବଲ୍ଲଭ ଯେଉଁ ଆମର ମ୍ୟୁନିସିପାଲିଟି ମାର୍କେଟରେ ଯେଉଁଠି ଆମ ଏଣ୍ଟ୍ରି ପଏଣ୍ଟ ଅଛି, ଯେମିତି ଆପଣଙ୍କୁ କହିଲି ତିନିଟି କରିଡ଼ର, ଯେଉଁଟା ପାଦଚଲା ଭକ୍ତଙ୍କ ପାଇଁ ଯେଉଁ କରିଡ଼ର ରହିଛି, କରିଡ଼ରର ଏଣ୍ଟ୍ରି ପଏଣ୍ଟରେ ହିଁ ଆମେ ଡିଏଫ୍ଏମ୍ଡି ଲଗାଉଛୁ ଏବଂ ତାପରେ ସିଂହଦ୍ୱାର ପାଖରେ ଏକ୍ଜିଟ୍ ପଏଣ୍ଟରେ ବି ଲଗାଉଛୁ। ତେଣୁ ଉଭୟ ପଶିବା ଏବଂ ବାହାରିବା ଜାଗାରେ ଆମେ ଲଗାଇବୁ। ତା ବ୍ୟତୀତ ଡାକବାଜି ଯନ୍ତ୍ର ଦ୍ୱାରା ଆମେ ଭକ୍ତମାନଙ୍କୁ ସଚେତନ ମଧ୍ୟ କରିବୁ କି ମନ୍ଦିର ଭିତରକୁ ମୋବାଇଲ ଇତ୍ୟାଦି ନ ନେଇକି ଯାଆନ୍ତୁ ବୋଲି। ନୂଆ ଦର୍ଶନ ବ୍ୟବସ୍ଥା ନୁହେଁ, ଏଇଟା ଯେଉଁ ଆଗରୁ ଚଳି ଆସୁଥିଲା ଦର୍ଶନ ବ୍ୟବସ୍ଥା, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ତିନି ଦ୍ୱାର ଦେଇ ବାହାରିବେ, ମୁଖ୍ୟତଃ ଉତ୍ତର ଦ୍ୱାର ଦେଇ ବାହାରିବେ, ସେଇ ବ୍ୟବସ୍ଥା ଆମେ ଲାଗୁ କରିବୁ। ନୂଆ ବ୍ୟାରିକେଡ଼ିଂରେ ଯେଉଁ ଅଛି କାପାସିଟି ଅଛି, ସେ କାପାସିଟି ନୂଆ ବର୍ଷରେ ଭକ୍ତଙ୍କୁ ସମ୍ଭାଳି ପାରିବ ନାହିଁ। ସେଇଥିପାଇଁ ମାର୍କେଟ ଛକରୁ ଯେଉଁ ବ୍ୟାରିକେଡ଼ିଂ ଯାଇଛି, ପାଖାପାଖି ମର୍ଚିକଟ ପରେ ଜିଗଜାଗ୍ ବ୍ୟାରିକେଡ଼ିଂ ଦୁଇଟା ବକ୍ସ କରାଯିବ। ତାପରେ ନୂଆ ବ୍ୟାରିକେଡ଼ ଯେଉଁ ହୋଇଛି ସେଥିରେ ରହିବେ। ବିଭିନ୍ନ ଜାଗାରେ ଆମେ ଭାଲ୍ଭ ଦେବୁ। 3, 4 ହଜାର, 5 ହଜାର ଭକ୍ତଙ୍କ ମଝିରେ ଗୋଟେ ଭାଲ୍ଭ ରହିବ, ଫୋର୍ସ ମୁତୟନ ହେବେ, ସୋ that ଆମେ ଗ୍ରୁପ୍ ବାଇ ଗ୍ରୁପ୍ ଲୋକଙ୍କୁ ମନ୍ଦିର ଭିତରକୁ ଛାଡ଼ିବୁ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଭିଆଇପି, ଭିଭିଆଇପି ଯେଉଁମାନେ ନିହାତି ଆବଶ୍ୟକତା ନାହିଁ, ତାଙ୍କୁ ଦିଆ ହେଇନାହିଁ ପାଇଲଟ ପ୍ରୋଟେକ୍ସନ୍ ସିକ୍ୟୁରିଟି ଏବଂ ଡେଜିଗ୍ନେଟେଡ୍ ଅଫିସିଆଲ ନୁହନ୍ତି।
ଆମେ ସମସ୍ତଙ୍କୁ ଅପିଲ କରୁଛୁ ଆମକୁ ଏଇ ଆରେଞ୍ଜମେଣ୍ଟରେ ସାହାଯ୍ୟ ସହଯୋଗ କରିବା ପାଇଁ। ସେମିତି କୌଣସି ବିଶେଷ ବ୍ୟବସ୍ଥା ନାହିଁ। ପାସ୍ ହୋଲ୍ଡର, ଭିଆଇପି, ଭିଭିଆଇପି ଆମେ ୟୁଜ୍ କରୁନାହୁଁ ସେମିତି କିଛି। ଯେଉଁମାନେ ନିହାତି ଆବଶ୍ୟକ, ସିକ୍ୟୁରିଟି ଦୃଷ୍ଟିରୁ ହେଉ କିମ୍ବା ପ୍ରୋଟୋକଲ୍ ଦୃଷ୍ଟିରୁ ହେଉ, ସେମାନଙ୍କ ପାଇଁ ପାସ୍ର ବ୍ୟବସ୍ଥା କରାହେଇଛି। ମାର୍କେଟ ଛକର ଯେଉଁ ମ୍ୟୁନିସିପାଲିଟି ମାର୍କେଟର ଅଛି, କିଛି ପର୍ସନରେ ତାଙ୍କର ପ୍ରୋଟୋକଲକୁ ଆଖିରେ ରଖି ସେଥିରେ କିଛି ଗାଡ଼ି ପାର୍କିଂ କରାଯିବ।
ନୂଆ ବର୍ଷକୁ ମୁଖ୍ୟମନ୍ତ୍ରୀ ଆସିବେ?
ଆମ ପାଖରେ ପ୍ରୋଗ୍ରାମ ଆସିନି, ଆସିଲେ ଆମେ ଜଣାଇବୁ। ପୌର ସଂସ୍ଥାକୁ ଆମେ ଅନୁରୋଧ କରୁଥିଲୁ, ମ୍ୟାକ୍ସିମମ୍ ପାର୍କିଂ ପ୍ଲେସ୍ ସେମାନେ ଅକ୍ସନ୍ କରନ୍ତୁ କିମ୍ବା ଅନ୍ୟାନ୍ୟ ଆରେଞ୍ଜମେଣ୍ଟ କରିକି ଦିଅନ୍ତୁ ଯେଉଁମାନେ ଆସୁଛନ୍ତି। ସେ ଅନୁଯାୟୀ ସେ ଆମକୁ ଗୋଟେ ଲିଷ୍ଟ ଦେଇଛନ୍ତି ଏବଂ ସେଇ ଅନୁଯାୟୀ ଆମର ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି, ସୁରୁଖୁରୁରେ ଯେମିତି ପାର୍କିଂ ହେଇପାରିବ। ଆମେ ଆପଣଙ୍କୁ ଡିଟେଲ ଜଣାଇ ଦେଇଛୁ ପାର୍କିଂ ପ୍ଲେସ୍ ଗୁଡ଼ାକ। ୟୁଥ୍ ଫର୍ ବେଟର୍ ପୁରୀ ଯେଉଁ ଅର୍ଗାନାଇଜେସନ୍ ଅଛି, ମୁଖ୍ୟତଃ ମନ୍ଦିର ଚାରିପଟେ ଯେଉଁମାନେ ପରମାନେଣ୍ଟଲି ୟୁଥ୍ ରହୁଛନ୍ତି, କାରଣ ସବୁଠୁ ଇଣ୍ଟରେଷ୍ଟ ମନ୍ଦିରରେ ସେମାନଙ୍କର ରହିଛି। ବାହାରୁ ଭକ୍ତ ଆସୁଛନ୍ତି, ଭଲରେ ଦର୍ଶନ କରିବେ। 100 ଜଣ ଭଲେଣ୍ଟିୟର ପୋଲିସର ସହାୟତା କରୁଛନ୍ତି, ସେମାନେ ମଧ୍ୟ ସେଦିନ ଆମ ସହିତ ରହିବେ। ମୁଖ୍ୟତଃ ତାଙ୍କର କାମ ରହିବ ଭିଡ଼ ନିୟନ୍ତ୍ରଣ କରିବା ଏବଂ ମନ୍ଦିର ଭିତରେ କ୍ଲିୟରେନ୍ସରେ ଭିଡ଼ ଯେମିତି ମନ୍ଦିରରୁ ଶୀଘ୍ର ଶୀଘ୍ର କ୍ଲିୟରେନ୍ସ ହେବ, ସେମାନେ ପୋଲିସର ସହାୟତା କରିବେ।